ଇ ବରଗଡ଼େ ଆଉ ଗୋଟେ ଏମଏଲଏ ଅଛନ୍, ତାଙ୍କର ନାଁ ହଉଛେ ସୁଶାନ୍ତ ସିଂ। ନାଁଟା ସିଂହ ଆଏ, କାମଟା ତାଙ୍କର କେବେ ସିଂହ ନୁହେଁ। ସେ କହିଛନ୍, ଇ 15ଟା ମନ୍ତ୍ରୀ ଆଉ 60ଟା ଏମଏଲଏ ର ତରଫରୁ କହିଛନ୍, କୁନା ପୁରୋହିତ ଜିତିଲା ପରେ ସେ ଇସ୍ତୀଫା ଦେଇଦେବେ। ତାର ମାନେ ଆଉ ଗୋଟେ ବାଇ ଇଲେକ୍ସନ ବରଗଡ଼ରେ ହେବା ଲାଗି ଯାଉଛେ, ମତେ ଏନ୍ତା ଲାଗଲାନ। ସୁଶାନ୍ତ ସିଂ ବାବୁ, ତୁମର ଇସ୍ତଫା ପତ୍ର ରେଡି କରିଥାଅ। 5 ତାରିଖ ଦିନ ମା ମାନେ, ଭାଇ ମାନେ, ଭଏନ ମାନେ, ବୋବା ମାନେ, କକା ମାନେ ଭୋଟ ଦେବେ। 8 ତାରିଖ ଦିନ ରିଜଲ୍ଟ ବାହାରବା। 8 ତାରିଖ ଦିନ ପଦମପୁରରେ ପଦମ ଫୁଲ ଫୁଟବା। ଆଉ 8 ତାରିଖ ଦିନ ତୁମର ଇସ୍ତୀଫାଟା ଦେଇଦେବ ଯେ ଚାଲ, ଗୁଟେ ଇଲେକ୍ସନ ବାଇ ଇଲେକ୍ସନ ହେଲା ନ, ଆଉ ଗୁଟେ ବାଇ ଇଲେକ୍ସନ ଭଟଲିରେ ବି ଲଢ଼ବୁ ଆମେ, ଚିନ୍ତା ନାଇଁ ନ ଆମର।